Hello friends, welcome to my channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2022 ଓ 23 ପାଇଁ Odisha Pharmaceutical and Allied Pharmaceutical Science course, means D Pharm, DMLT, DMRT, ANM, GNM ଏବଂ ନର୍ସିଂ କୋର୍ସ ଆଡ଼ମିସନ୍ ବିଷୟରେ। ଭିଡ଼ିଓଟିକୁ ଶୁଣନ୍ତୁ ଓ ମନ ଦେଇ ଦେଖନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟକାରୀ ହୋଇପାରିବ। ଏହି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କେମିତି ଏହି କୋର୍ସ ଗୁଡ଼ିକ ଆଡ଼ମିସନ୍ କରିବା ଓ ଆପଣଙ୍କୁ ସାହାଯ୍ୟକାରୀ ହୋଇପାରିବ। ଫାର୍ମାସ୍ୟୁଟିକାଲ୍ କୋର୍ସ ଆଡ଼ମିସନ୍ ପାଇଁ ଓଡ଼ିଶାର ଏକ ସ୍ପେସିଆଲ୍ ୱେବସାଇଟ୍ ରହିଛି। ସେହି ୱେବସାଇଟ୍ର ନାଁ ହେଉଛି dmetodisha.in। ଏହି ୱେବସାଇଟ୍ରେ ସବୁ ଫାର୍ମାସ୍ୟୁଟିକାଲ୍ କୋର୍ସ ଓ ଆଲାଇଡ଼୍ ଫାର୍ମାସ୍ୟୁଟିକାଲ୍ କୋର୍ସର ରେଜିଷ୍ଟ୍ରେସନ୍, ଆଡ଼ମିସନ୍ ନୋଟିଫିକେସନ୍ ବାହାରିଥାଏ। ଏହି କୋର୍ସ ଗୁଡ଼ିକର ଆଡ଼ମିସନ୍ ଏବେ ପର୍ଯ୍ୟନ୍ତ ବାହାରି ନାହିଁ, କାରଣ ଏହି କୋର୍ସ ଗୁଡ଼ିକର ଆଡ଼ମିସନ୍ ଡେଟ୍ ହେଉଛି ଅକ୍ଟୋବର 1ରୁ September last, October 1 ମଧ୍ୟରେ ବାହାରିଥାଏ। କିନ୍ତୁ ଗତ ବର୍ଷ କରୋନା ଲାଗି ଏହା ଅକ୍ଟୋବର ଲାଷ୍ଟ ଓ ନଭେମ୍ବର 1 ମଧ୍ୟରେ ବାହାରିଥିଲା, ମାସେ ଲେଟ୍ ହେଇଥିଲା। କିନ୍ତୁ ଏଇ ବର୍ଷ ସେପ୍ଟେମ୍ବର ଲାଷ୍ଟ ଓ ଅକ୍ଟୋବର 1 ମଧ୍ୟରେ ବାହାରିଯିବ ଏହି କୋର୍ସଟି। ଏହି କୋର୍ସଟି ଗ୍ରାଜୁଏସନ୍ରୁ ଅଲଗା। +3 ଓ BCA ଇତ୍ୟାଦି ଆଡ଼ମିସନ୍ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ବାହାରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛେ DMET Odisha official ୱେବସାଇଟ୍କୁ। ଏଥିରେ ରେଡ଼୍ ଲେଟର୍ରେ ଲେଖା ହେଇଛି, "The institution who have not complete their deficiency due to various causes for opening of new renewal of NOC for the session 2022 and 23 are requested to submit their application on before 4/7/2020 by 5 PM. To their respective council in their respective email ID for creation." ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଏ ବର୍ଷ ନୂଆରେ ଓପେନିଂ କରୁଛନ୍ତି କିମ୍ବା ରିନ୍ୟୁ କରୁଛନ୍ତି, ସେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ତାଙ୍କର NOC ଗୁଡ଼ିକ ସବମିଟ୍ କରିବେ, ଯାହାଫଳରେ କି DMET Odisha କଲେଜକୁ ଧରିକି ସିଟ୍ ନିରୂପଣ କରିବ।